ଆଚ୍ଛା, ଯୋଉଟା ଟୁଙ୍ଗୁରୁ ଭୋଳ କହୁଥିଲେ କି ସେ ଟୁଙ୍ଗୁରୁ ଭୋଳ କରିବେ ଖେଳ, ସେ ଖେଳଟି କ'ଣ ମାନେ କୋଉ ପ୍ରକାର ଖେଳ ଥିଲା ଯୋଉଟା କି ଟୁଙ୍ଗୁରୁ ଭୋଳ କରିବାକୁ ଚାହୁଁଥିଲେ?
ଆସ ଆସ, ମୁଁ କହୁଛି ଆସ। ଶଳେ ଅଲାଜୁକ ନିର୍ଲଜ, କୁଆଡ଼ୁ କୁଆଡ଼ୁ ଆଉଛ ଏ ସବୁ? ମୁଁ ଆଗରୁ କହିଛି, ଆଉ ଥରେ କହୁଛି, ଆମ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଧୀରେ ଧୀରେ ୱିକ୍ ହେବାରେ ଲାଗିଛି, ଆଉ ଏଇଟା ହେଉଛି ତାର ପୁରା ଜ୍ୱଳନ୍ତ ଉଦାହରଣ। ଆଜ୍ଞା, ଆସିଲାଣି ବର୍ଷା ଋତୁ, ପୁଣି ଫେରିଲାଣି କରୋନା, କିନ୍ତୁ ଏ ବର୍ଷା ଋତୁ ପାଦ ଥାପିବା ଆଗରୁ ଆଉ ଗୋଟେ ବର୍ଷା ଦେଖିଲାଣି ତାର ନମୁନା।
ଧନ, ମୁଁ ତମ ବର୍ଷା କହୁଛି, ତମେ ଫେରି ଆସ। ତମେ ମୋତେ କଥା ଦେଇଥିଲ, ତୁ ମୋର ମୁଁ ତୋର। ତମ ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା। ଯଦି ପ୍ରକୃତରେ ଭଲ ପାଇଥିବ, ପ୍ରକୃତରେ ଯଦି ତମ ବାପା ମାଆକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସିବ।
ତୁଆରେ ଫେରିଆରେ ମୋ ଟୁଙ୍ଗୁରୁ ଭୋଳ। ତ ନମସ୍କାର, ଜୟ ଜଗନ୍ନାଥ, ମୁଁ ଓଡ଼ିଆ ବାବୁ। ତ ବେଶୀ କିଛି ଲମ୍ବା ଇଣ୍ଟ୍ରୋ ଦେବିନି, କାହିଁକିନା ଭିଡ଼ିଓ ବି ଆଜି ବେଶୀ ଲମ୍ବା ହେବାର ନାହିଁ, କାହିଁକିନା ମୁଁ ଭାବୁନି ଯେ ଏମାନଙ୍କ ଉପରେ ଟାଇମ୍ ୱେଷ୍ଟ କରି ମୋର ବି ଠିକ୍ ହେବ ଆଉ ଆପଣଙ୍କର ଠିକ୍ ହେବ। କ'ଣ କରିବା, ଏ ପାଗ ଚେଞ୍ଜ ଯୋଗୁଁ ମୋତେ ଟିକେ ଥଣ୍ଡା ଜ୍ୱର ଧରିଦେଇଛି, ସେଥିପାଇଁ ଟିକେ ଭଏସ୍ଟା ହେଲେ ଚେଞ୍ଜ ଲାଗୁଥିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ ଟିମ୍, ଆମ ମହିଳା ଟିମ୍ ତାଙ୍କୁ ଆଶ୍ରୟ ଦେବ। ଦରକାର ପଡ଼ିଲେ 50 କଣ ଉର୍ଦ୍ଧ୍ୱ ମହିଳା ଗୋଟେ ନାରୀ ପାଇଁ ନ୍ୟାୟ ଆସିବେ।
ଆଜ୍ଞା, ମୁଁ ନମସ୍କାର କରିବି ଆଉ ଧନ୍ୟବାଦ କରିବି ସେଇ ମହିଳାମାନଙ୍କୁ ଯିଏ ଯିଏ ବର୍ଷା ଆଉ ଟୁଙ୍ଗୁରୁକୁ ଏକ କରିବା ପାଇଁ ନିଜର ଜି ଜାନ୍ ଲଗେଇ ଦେଇଛନ୍ତି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜନମାନସ ଟିମ୍, ଯିଏକି ଏ ବର୍ଷା ମ୍ୟାଡାମଙ୍କୁ ସାହାଯ୍ୟ କରୁଛନ୍ତି। ମ୍ୟାଡାମ, କଣ କହିବେ, ଟୁଙ୍ଗୁରୁ ଭୋଳଙ୍କ ଘର ଆଗରେ ପହଞ୍ଚୁଛନ୍ତି ଟିମ୍?
ଦେଖନ୍ତୁ, ଏଠି ଗୋଟେ ଅନ୍ୟାୟ ହଉଛି। ସିଏ ଚାରିଟା ମା ହଉ ସେଇଟା ଦେଖାଯାଏନି।
ଦେଖିବାକୁ ପଡ଼ିବ, କାହିଁକିନା ସେ ଚାରିଟା ମା ନୁହଁ, ଗୋଟିଏ ମା। ଚାରିଟା ଛୁଆର ହେଇଥାଇପାରେ, କିନ୍ତୁ ଗୋଟିଏ ମା, ବୁଝିଲେ? ଯାହା କହୁଛ ଟିକେ ଦେଖି ଯାଇ କହୁଥ।
ଯଦି ସିଏ ତାକୁ ତତେ ସ୍ତ୍ରୀର ପରିଚୟ ଦବାର ନଥିଲା, କାହିଁକି ତା ମଥାରେ ସିନ୍ଦୁର ଦଉଥିଲୁ? ଦେଖନ୍ତୁ, ଗୋଟେ ନାରୀ ମାନେ ଚରିତ୍ରହୀନା ହେଲେ ବି ସେ ଗୋଟେ ମଣିଷ।
ଭାବୁଛୁ ମୋର ଏଇଟା ଆଉ କିଛି କାମ ନାହିଁ।
ମାନେ ଚରିତ୍ରହୀନା ହେଲେ ବି ସେ ଗୋଟେ ମଣିଷ।
ଆରେ ଭାଇ, ଏଠି ରୋଷ୍ଟ ମୁଁ କରୁଛି ନା ମ୍ୟାଡ଼ାମ? ପୁରା ଲୁଗା କାଚିଲା ବେଳେ ପୁରା ଧୋଇ ଦେଇକି ପଳେଇଣି।
ଗୋଟେ ନାରୀଟେ ଯଦି ଚରିତ୍ରହୀନା ହଉଛି କାହା ପାଇଁ? ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ରହୀନା।
ହେଲେ ଆଜ୍ଞା, ଏ ନ୍ୟୁଜ୍ ବାଲାଙ୍କର ଅକ୍ଳାନ୍ତ ପରିଶ୍ରମ ଦେଖି ସତରେ ମୁଁ ପୁରା ପ୍ରସନ୍ନ।
ଟୁଙ୍ଗୁରୁ ଭୋଳଙ୍କୁ ଏତେ ମାତ୍ରାରେ ଭଲ ପାଇଥିଲେ ବର୍ଷା ଭୋଳ, କିନ୍ତୁ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ବର୍ଷାଙ୍କୁ ଛାଡ଼ିକିରି ଅନ୍ୟ ଏକ ସ୍ତ୍ରୀଙ୍କ ପ୍ରେମରେ ଅଛନ୍ତି। ତାଙ୍କ ପରିବାର ଲୋକ ତାଙ୍କ ବିବାହ ମଧ୍ୟ ଠିକ କରିଛନ୍ତି, ଯାହାକି ବର୍ଷା ଭୋଳ ବର୍ତ୍ତମାନ ତାଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଯେ ମରିବେ ପଛେ ଟୁଙ୍ଗୁରୁ ଭୋଳଙ୍କୁ କେବେ ଛାଡ଼ିବେନି।
ମତେ ଗୋଟେ କଥା କୁହ, ଦୁନିଆରେ କ'ଣ ଆଉ ନ୍ୟୁଜ୍ ନାହିଁ? ଟୁଙ୍ଗୁରୁ ଭୋଳ ଛିଙ୍କିଲେ, ବର୍ଷା ଭୋଳ କାଶିଲେ, ଏଡ଼ି ଏଡ଼ି ଟିକେ ଟିକେ କଥାରେ ନ୍ୟୁଜ୍, ଆଉ ତା ସାଙ୍ଗକୁ ବୋକା ଚଉଦ ଭଳିଆ ଅଜବ ଗଜବ ପ୍ରଶ୍ନ।
ଆଚ୍ଛା, ଯୋଉଟା ଟୁଙ୍ଗୁରୁ ଭୋଳ କହୁଥିଲେ କି ସେ ଟୁଙ୍ଗୁରୁ ଭୋଳ କରିବେ ଖେଳ, ସେ ଖେଳଟି କ'ଣ ମାନେ କୋଉ ପ୍ରକାର ଖେଳ ଥିଲା ଯୋଉଟା କି ଟୁଙ୍ଗୁରୁ ଭୋଳ କରିବାକୁ ଚାହୁଁଥିଲେ?
ଆସ ଆସ, ମୁଁ କହୁଛି ଆସ। ଶଳେ ଅଲାଜୁକ ନିର୍ଲଜ, କୁଆଡ଼ୁ କୁଆଡ଼ୁ ଆଉଛ ଏ ସବୁ? ଆଜ୍ଞା, କି କୋଶ୍ଚିନ୍, ମାନେ ମନ ପାଇଗଲା। ମାନେ ଏମାନେ, ମୁଁ ଆଗରୁ କହିଛି, ଆଉ ଥରେ କହୁଛି, ଆମ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଧୀରେ ଧୀରେ ୱିକ୍ ହେବାରେ ଲାଗିଛି, ଟିକେ ତାର ମାନେ ଭୁଷୁଡ଼ିବାରେ ଲାଗିଛି, ହେଲା। ଆଉ ଏଇଟା ହେଉଛି ତାର ପୁରା ଜ୍ୱଳନ୍ତ ଉଦାହରଣ।
ଆଚ୍ଛା, ଯୋଉଟା ଟୁଙ୍ଗୁରୁ ଭୋଳ କହୁଥିଲେ କି ସେ ଟୁଙ୍ଗୁରୁ ଭୋଳ କରିବେ ଖେଳ, ସେ ଖେଳଟି କ'ଣ ମାନେ କୋଉ ପ୍ରକାର ଖେଳ ଥିଲା ଯୋଉଟା କି ଟୁଙ୍ଗୁରୁ ଭୋଳ କରିବାକୁ ଚାହୁଁଥିଲେ?
ମାନେ ପୁରା ପ୍ରାକ୍ଟିସ୍ ଶିଖିକିରି ଆସୁଛ ବୋଧେ, ଏକ୍ଜାମରେ ପଡ଼ିବ ଏଗୁଡ଼ା ଯେଉଁ ପ୍ରକାର ପ୍ରଶ୍ନ।
ଟୁଙ୍ଗୁରୁ ଗୋଟେ ମହାପୁରୁଷ ନୁହେଁ କି ତା କଥା ଆମେ ଗୋଟେ ମାନେ ମିଡିଆ ତରଫରୁ ଗୋଟେ ଆନାଲିସିସ୍ କରିବା। ମିଡିଆ ଆନାଲିସିସ୍ କରିବା ପାଇଁ is not at all bloody stupid and ସେଇଟା ଗୋଟେ ତେଣୁ।
ଏକଥା ସିନା ଆପଣ ବୁଝିଲେ ଆଜ୍ଞା, ହେଲେ ନ୍ୟୁଜ୍ ବାଲାଙ୍କୁ କିଏ ବୁଝେଇବ? ଆମର ଭଳିଆ ରୋଷ୍ଟର ଭାଇମାନେ ପୁରା ବୁଝେଇ ବୁଝେଇ ଥକି ଗଲେଣି, ହାଲିଆ ହେଇଗଲେଣି, କିନ୍ତୁ କୁକୁର ଲାଙ୍ଗୁଡ଼ କେବେ ସିଧା ହେଇଛି ନା ହବ?
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟୁଙ୍ଗୁରୁ ଭୋଳଙ୍କ ଘର ଆଗରେ ଠିଆ ହେଇଛୁ। ଯୋଉ ପ୍ରକାର ଭିଜୁଆଲ୍ସ ଆପଣ ଦେଖୁଥିଲେ।
ବର୍ତ୍ତମାନ ପାଇଁ ପୁଣି ଚର୍ଚ୍ଚା ଥମିବାର ନାଁ ଧରୁନି। ତେବେ କ'ଣ କହିବେ, ଟୁଙ୍ଗୁରୁ ଆଉ ବର୍ଷା ବର୍ତ୍ତମାନ ପାଇଁ କ'ଣ କରିବା ଦରକାର?
ଆଜ୍ଞା, କହିଲେ ବିଶ୍ୱାସ କରିବେନି, ଯୋଉ ଯୋଉ ପ୍ରକାର ଅଜବ ଅଶ୍ଳୀଳ ପ୍ରଶ୍ନ ପଚାରୁଛନ୍ତି ଏଇ ରିପୋର୍ଟର ଭାଇମାନେ ସେଇ ସାର୍ଙ୍କୁ, I never want to talk about that, କାହିଁକିନା ମୋର ତ ଜାଣିଛନ୍ତି ଆଗରୁ ଫ୍ୟାମିଲି ଫ୍ରେଣ୍ଡଲି କଣ୍ଟେଣ୍ଟ। କିନ୍ତୁ ଆଜ୍ଞା, ଏଇଟା କନଫର୍ମ ଯେ ବର୍ଷା ଋତୁରେ ଯେଉଁଭଳି ଭାବେ ବେଙ୍ଗମାନେ ବାହାରକୁ ଆସି କେଁ କଟର କେଁ କଟର କରନ୍ତି, ସେଇଭଳି ପ୍ରତି 4-6 ମାସରେ ଏମାନଙ୍କର ନ୍ୟୁଜ୍, ମାନେ ଏମାନଙ୍କ ଖବର ବାହାରିବାଟା ଥୟ। ମୁଁ ଜାଣିଛି ଏମାନଙ୍କୁ ଦେଖିଲେ ମଜା ଲାଗୁଛି, କାହିଁକିନା ଆମେମାନେ ଏଗୁଡ଼ାକୁ ନ୍ୟୁଜ୍ ଭଳିଆ ଦେଖୁନାହାନ୍ତି, ଗୋଟେ କମେଡ଼ି ହିସାବରେ ନେଇଗଲେ ଲୋକମାନେ। ତ ମୁଁ ପୁଣି ଥରେ କହିବି ଯେ ଯେତେ ପାରୁଛନ୍ତି ଏଗୁଡ଼ାକୁ ଇଗ୍ନୋର କରନ୍ତୁ, ଆଭଏଡ଼ କରନ୍ତୁ, ଟୋଟାଲି ଦେଖନ୍ତୁନି। ତ ଆଉ ଆଜିର ଭିଡ଼ିଓଟା ବେଶୀ କିଛି ନଥିଲା। ମୁଁ ଚାହିଁଥିଲି ଆହୁରି ଅଧଘଣ୍ଟା ବସି ଏମାନଙ୍କୁ ରୋଷ୍ଟ କରିଥାନ୍ତେ। ଛାଡ଼, ମୁଁ ଏମାନଙ୍କୁ କେବେ ମାନେ କହିବାକୁ ହିଁ ଚାହିଁବିନି ବର୍ତ୍ତମାନ ସମୟରେ, ବୁଝି ଯାଉଥିବ ଆଉ କ'ଣ କହିବି।
ମୋର ହେଲେ ଦେହ ଟିକେ ଭଲ ନାହିଁ ତ ଛାଡ଼, କମ୍ପ୍ରମାଇଜ୍ କରିନେବ ଯଦି ଭିଡ଼ିଓରେ ମୋର ସାଉଣ୍ଡଟା ଟିକେ କେମିତି କ'ଣ ଶୁଭୁଛି। ତ ଗୋଟିଏ ଗୀତ ଶୁଣିଦିଅ, ତାପରେ ଭିଡ଼ିଓଟା ଏଣ୍ଡ କରିବା। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଭଲ ପାଇ ତୁ ଦେଲୁ ରେ ଧୋକା, ମୁଁ ବଞ୍ଚିବି କେମିତି ଏକା? ତୁ ନିରାଶ କରିଦେଲୁ, ତୋତେ ଭରସା କରିଥିଲି। ତୁ ନିରାଶ କରିଦେଲୁ, ତୋତେ ଭରସା କରିଥିଲି।